ଦେଖନ୍ତୁ, ସମସ୍ତେ ବାଲେଶ୍ଵର ବିଜୁ ଜନତା ଦଳ ତରଫରୁ କେତେ ସଂଖ୍ୟାରେ ବର୍ଷା ସତ୍ତ୍ୱେ ଆସି ଆମର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଇଛନ୍ତି ଏକ ସମ୍ବର୍ଦ୍ଧନା ମାଧ୍ୟମରେ। ଆମେ ସମସ୍ତେ ଏକଜୁଟ ହେଇ ଏ ଜିଲ୍ଲା ଗୋଟେ ଇଣ୍ଟେଲେକ୍ଚୁଆଲ ଜିଲ୍ଲା, ଏଜୁକେଟେଡ୍ ଲୋକଙ୍କ ଜିଲ୍ଲା। ଏ ଜିଲ୍ଲାରେ ଆମର ମୂଳ ରହିବ ଯେ ଆମେ ଯେଉଁ ବିଜେପିର ଭାଷଣ ଆଉ ଶୋଷଣ ସରକାର ଚାଲିଛି, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକ ଅରାଜକତା ସୃଷ୍ଟି ହେଲାଣି, କୁଶାସନ ସୃଷ୍ଟି ହେଉଛି, ତା ବିରୁଦ୍ଧରେ ଆମେ ଲଢ଼େଇ କରିବୁ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଏହାର ପ୍ରତିଫଳନ ହେବ।
ଦେଖନ୍ତୁ, ମୁଁ ବହୁତ ଆଶାବାଦୀ ଏବଂ ମୁଁ ବିଜୁ ଜନତା ଦଳର ଏଇ ଯେଉଁ ସାଂଗଠନିକ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା, ଆକୁ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆମର ଯେଉଁ ସର୍ବମାନ୍ୟ ନେତା, ଆମ ଦଳର ମାନ୍ୟବର ସଭାପତି, ତାଙ୍କର ମାର୍ଗଦର୍ଶନରେ, ତାଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ନିଶ୍ଚିତ ଭାବରେ ଆଗକୁ ଶକ୍ତିଶାଳୀ ହେବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ। ଲୋକଙ୍କ ସାଥିରେ ବିଜୁ ଜନତା ଦଳ ସବୁବେଳେ ରହିଆସିଛି। ଆଗାମୀ ଦିନରେ ଅଧିକ କ୍ରିୟାଶୀଳ ହେବ ଏବଂ ଯେଉଁ ନେତୃତ୍ୱମାନେ ଆମ ପାଖକୁ ଫେରି ଆସିଛନ୍ତି, ବିଶେଷ କରି ମାନ୍ୟବର ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଯିଏ ଦୀର୍ଘ ବର୍ଷ ଧରିକି ଦୂରେଇକିରି ଥିଲେ, ଏବଂ ଜୀବନ ପ୍ରଦୀପ ଦାସ ଆମର ପୂର୍ବତନ ବିଧାୟକ, ସିଏ ମଧ୍ୟ ଫେରିଛନ୍ତି। ଆଜି ଗୋଟେ ମଞ୍ଚରେ ଆମେ ସମସ୍ତେ ବସିଛୁ। ଇଏ ଗୋଟେ ବାର୍ତ୍ତା ଦେଉଛି, ସମଗ୍ର ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେଉଛି, ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ଯେ ବିଜୁ ଜନତା ଦଳକୁ ଲୋକ କେତେ ଭଲ ପାଆନ୍ତି ଏବଂ ସମସ୍ତେ ମିଶିକରି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଜି ଆମେ ସଂକଳ୍ପ ନେଉଛୁ।
ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲାକୁ ସଂଗଠିତ କରିଛନ୍ତି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ନେତା ସୁପ୍ରିମୋ, ବାଲେଶ୍ୱର ଜିଲ୍ଲାକୁ ସଂଗଠିତ କରାଇଛନ୍ତି। ବିଭିନ୍ନ ନେତାଙ୍କୁ ବିଭିନ୍ନ ପଦପଦବୀ ଦେଇ ଭୋଗରାଇ ଠାରୁ ଆରମ୍ଭ କରି ସିମୁଳିଆ ପର୍ଯ୍ୟନ୍ତ କିପରି ସଂଗଠିତ କରାଯାଇପାରିବ ସେ ନିଷ୍ପତ୍ତି ସେ କରିଛନ୍ତି। ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ ଜନସାଧାରଣଙ୍କର ରହିଛି ଏବଂ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଠାରୁ ଭୋଗରାଇ ପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର, ଭୋଟରଙ୍କର ଆସ୍ଥା ପ୍ରକଟ ରହିଛି, ଆସ୍ଥା ପ୍ରକଟ ରହିବ ମଧ୍ୟ, ଯାହାକି ପଞ୍ଚାୟତ ନିର୍ବାଚନରେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ତାହା ପ୍ରସ୍ଫୁଟିତ ହେବ।
ଯୁବନେତା, ସାମ୍ବାଦିକ, ଯିଏକି ବର୍ତ୍ତମାନ ରାଜ୍ୟରେ ଯେ ଖ୍ୟାତି ଅର୍ଜନ କରିଛନ୍ତି, ବହୁ କାର୍ଯ୍ୟ କରିଛନ୍ତି, ଆଜି ସେ ଆମ ଗହଣରେ ଅଛନ୍ତି ଏବଂ ସେ ପୁଣି ଥରେ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ମଣ୍ଡନ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ।